ରାସନକାର୍ଡ ହିତାଧିକାରୀଙ୍କୁ ଉଜ୍ଜଳା ଗ୍ୟାସ ଯୋଗାଇ ଦେବାରେ ମହାଦୁର୍ନୀତି। ଜିଲ୍ଲାପାଳ ଭଦ୍ରକଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ମହିଳା। ଭଦ୍ରକ ଜିଲ୍ଲାରେ ରାସନକାର୍ଡ ଧାରୀଙ୍କ ପାଇଁ ଉଜ୍ଜଳା ଗ୍ୟାସ ଯୋଗାଇ ଦେବା ଯୋଜନା ଏବେ ଫେଲ୍ ମାରିଛି। ଅନେକ ରାସନ ଡିଲରଙ୍କ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଗ୍ୟାସ ଯୋଗାଇ ଦିଆଯିବା ନେଇ ମେମ୍ବର ଫି ଆଦାୟ କରାଯାଇଥିଲା। ହେଲେ ଆଜକୁ 2 ବର୍ଷ ବିତିଗଲାଣି, ସେମାନଙ୍କୁ ଗ୍ୟାସ ମିଳିଲା ନାହିଁ। ଏପରି ଅନେକ ଅଭିଯୋଗ ହେଉଥିଲେ ମଧ୍ୟ ଏବେ ଭଦ୍ରକ ବ୍ଲକ ତୋଳାଙ୍ଗ ଅଞ୍ଚଳର ଉପଭୋକ୍ତାମାନେ ଅଭିଯୋଗ ଆଣିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଦ୍ମପୁର ସ୍ଥିତ ଚାନ୍ଦମଣି ଭାରତ ଗ୍ୟାସ ଏଜେନ୍ସି ପ୍ରାୟ 2000 ଲୋକମାନଙ୍କଠାରୁ ଟଙ୍କା ଆଦାୟ କରି ଆଜିକାଲି କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଅଳ୍ପ କିଛି ଲୋକଙ୍କୁ ଗ୍ୟାସ୍ ଦେଇଥିବା ବେଳେ ଆଉ ଧରାଛୁଆଁ ଦେଉନାହାନ୍ତି। ଏଜେନ୍ସି ମାଲିକ ହେମନ୍ତ କୁମାର ପାଢ଼ୀଙ୍କୁ ପଚାରିଲେ ଓଲଟି ଆମକୁ ଧମକ ଦେଉଛି, ମୁଁ ଗ୍ୟାସ୍ ଦେବି ନାହିଁ, ଯା ମୋର କ'ଣ କରିବାର ଅଛି କର। ମହିଳାମାନେ ଗ୍ୟାସ୍ ଦ୍ୱାରା ରାନ୍ଧିବାରେ ବଞ୍ଚିତ ହେଉଥିବା ବେଳେ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଆସି ଭେଟିଛନ୍ତି। ଜିଲ୍ଲାପାଳ ସେମାନଙ୍କର ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଗ୍ୟାସ୍ ଏଜେନ୍ସି ଦ୍ୱାରା ଉଜ୍ଜଳା ଗ୍ୟାସ୍ ଯୋଗାଇ ନଦେଲେ ସେମାନେ ଉକ୍ତ ଗ୍ୟାସ୍ ଅଫିସ୍ ଆଗରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମହେଶ୍ୱର ଜେନା, ତଳାଙ୍ଗ।
କ'ଣ ପାଇଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି?
ଦୀର୍ଘ 2 ବର୍ଷ ହେଲା, 2021 ମସିହାରୁ ଉଜ୍ଜଳା ଯୋଜନା ଯେତେବେଳେ ବାହାରିଥିଲା, କେନ୍ଦ୍ର ସରକାରର ଉଜ୍ଜଳା ଯୋଜନା, ସେତେବେଳେ ମିନିମମ୍ ଆମର ପାଖାପାଖି ତିନି ଚାରିଟା ପଞ୍ଚାୟତରେ ଲୋକ ମୋ ମାଧ୍ୟମରେ ଚାନ୍ଦମଣି ଗ୍ୟାସ୍ ଏଜେନ୍ସିରେ ଡକୁମେଣ୍ଟ ଆମେ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କିଛି କନେକ୍ସନ୍ ଦିଆଯାଇ ନାହିଁ। କିଛି କନେକ୍ସନ୍ ଦିଆହେଇଛି, ଆଉ ଯେଉଁମାନଙ୍କର ମିଳିନାହିଁ, ସେମାନେ ମାଆମାନେ ଆମ ଘରକୁ ଆସିକି ଦୁନିଆ ଇଏ କରାଉଛନ୍ତି। ତେଣୁ ଆମେ ଦୁଇ ତିନି ଥର ଯାଇ ଗ୍ୟାସ୍ ଏଜେନ୍ସିରେ କଥା ହେଇଥିଲୁ, କିନ୍ତୁ ଆଜି ଦେବୁ, କାଲି ଦେବୁ ଏମିତି କହୁଛନ୍ତି। ସେଇଥିପାଇଁ ଆମେ ଆସିଛୁ କଲେକ୍ଟର ଅଫିସ୍, ଟିକେ ସାର୍ଙ୍କୁ ଦେଖିକି ମେମୋରାଣ୍ଡମ୍ ଦେବା।
କ'ଣ କହୁଛନ୍ତି, ଯେଉଁ ଗ୍ୟାସ୍ ଏଜେନ୍ସି ତାଙ୍କ ନାଁ କ'ଣ?
ହେମନ୍ତ କୁମାର ପାଢ଼ୀ।
କେଉଁଠି ତାଙ୍କ ଇଏ ଅଫିସ୍?
ଚାନ୍ଦମଣି, ପଦମପୁର।
କେତେ ବର୍ଷ ହେଇଗଲାଣି?
ପାଖାପାଖି 2021 ମସିହାରୁ।
ହେଇପାରିନାହାନ୍ତି?
ନାଇଁ, ଦିଆହେଇଛି କନେକ୍ସନ୍। 60ରୁ 65 ଜଣ ମୁଁ ଦେଇଥିଲି। 150 ଲୋକଙ୍କରୁ ମିନିମମ୍ 60ରୁ 65 ଲୋକଙ୍କର ମୁଁ ପାଇଛି। ଆହୁରି ମିନିମମ୍ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇନାହାନ୍ତି।
ସେମାନଙ୍କ ଗ୍ୟାସ୍ କ'ଣ ଅଲଗା ଲୋକ କିଏ ନେଉଛନ୍ତି?
ବର୍ତ୍ତମାନ କହିଲା ବେଳକୁ ସେ ତ କହୁଛନ୍ତି ଯେ ନା, ଆମର ଆସିନାହିଁ, ଲୋକଙ୍କର ହେଇଛି, ଏମିତି କହୁଛନ୍ତି। ଦିଆଯିବ, ଆଣ ଡକୁମେଣ୍ଟ ଚେକ୍ କରାନ୍ତୁ, ଏମିତି କହୁଛନ୍ତି ଆଉ।
Bureau report, Odisha news 18।